ତ ଏବେ ମୁଁ ପୁରା ମାଛ ଭାଜିକି ପୁରା ଖାଇସାରିଲିଣି, ଅଧା ଖାଇସାରିଲିଣି। ଦେଖନ୍ତୁ, ଅଧା ଖାଇସାରିଲିଣି, ଆଉ ଅଧା ଅଛି। ମାନେ ଟେଷ୍ଟି, ମାନେ ଆପଣମାନେ ବିଶ୍ୱାସ କରିବେନି, ଭାବିନଥିଲି ଯେ ଏତେ ଟେଷ୍ଟି ହେବ ବୋଲି। ମସ୍ତ ଲାଗୁଛି କିନ୍ତୁ ମାଛଟା। ପିଆଜ ଟିକେ, ରସୁଣ ଟିକେ, ଲଙ୍କା ଟିକେ ଛେଚା ହେଇଛି, ତା ସହିତ ମାଛ ଏତେ ଟେଷ୍ଟି ଲାଗୁଛି। ରୋଷେଇ ଘରେ ବସି ମୁଁ ଖାଇଦେଉଛି, ମାନେ ଏପଟେ ଖାଇଦେଉଛି, ଧୋଇ ପଡ଼ୁଛି, ଆଉ ମାଛ ଭାଜି ଦେଉଛି। ତାହେଲେ ଏପଟେ ପୁଣି ଛୋଟ ମାଛ ଯେଉଁ କଟା କଟା ମାଛ ଆସିଥିଲା, ସେଇଟା ବସିଛି। ସିନା ପୋହଳା ମାଛଟା ହେଇଗଲା। ପୁରା ଜବରଦସ୍ତ ଅଛି। ଟିକେ ଅଧିକା କଣ୍ଟା ବୋଲି ମୋତେ ଏଇଟା ଖାଇବା ପାଇଁ ଇଚ୍ଛା ହୁଏନି, ମାନେ ବଢ଼ିଆ ଲାଗୁଛି। ଭାତ ପଛରେ ଖାଇବି, ଆଗ ମାଛ ଖାଇକି ଉଡ଼େଇ ଦିଏ। ଭାତ ସହିତ ଟିକେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଆଗ ଗୋଟେ ଖାଇସାରେ, ତାପରେ ପୁଣି ଭାତ ସହିତ ଖାଇବି। ଦେଖନ୍ତୁ, ଏଇଠି ଭାଜିଲି, ଏଇଠି ଖାଇଦେଲି, କିଛି ବାହାର। ଟେଷ୍ଟି ମାନେ ମଙ୍ଗା ଟେଷ୍ଟ। ମସ୍ତ। ଆଉ ଏତିକି ରହିଲା, ପଖାଳ ସହିତ ଉଡ଼ିବ ହାତ। ଆଉ ଗୋଟେ ବସେଇ ଦେଇଛି, ସେଟାକୁ କାଢ଼ିଦେବି, କାଢ଼ିକି ଆଉ ଗୋଟେ ଆଉ ଯେଉଁ ଗୋଟେ ଭାରି ବସେଇଦେବି। ତ ଗୋଟେ ଭାରି ସାରି ଦେଇକି ଆଉ ଗୋଟେ ଭାରି ବସେଇ ଦେଇଛି। କାହାକୁ କଣ୍ଟାରେ ଯେଉଁ ମାଂସ ଟିକେ ଟିକେ ଲାଗିଥାଏ, ଚୁଚୁମେଇ ଖାଇଲେ ଭଲ ଲାଗେ, ନିହାତି କମେଣ୍ଟ କରିବେ। ମୋତେ ବଢ଼ିଆ ଲାଗେ। ବଡ଼ କଣ୍ଟା ହଉ, ନାଞ୍ଜ ଆଡ଼ୁ ହେଇଥିବ, ବଡ଼ ମାଛର ନାଞ୍ଜ ଆଡ଼ୁ ମୁଁ ଚୁଚୁମେଇ ଖାଇ ଭଲ ଲାଗେ ମୋତେ। ଏମାନେ ଖାଇ ପିଇକି ଆସିକି ମତାରିଆ ହେଉଛି। ଇଏ ଆଉ ଇଏ ଆମର ଗୋଟେ କୁନି ସବସ୍କ୍ରାଇବର ଆସିକି ମୋତେ କହିଲେ ମୁଁ ସବସ୍କ୍ରାଇବ୍ କରିଛି, ଲାଇକ୍ କରିଛି। ମୁଁ କହିଲି ଟିକେ ତାଙ୍କର ଟିକେ ଆଣି ପକେ, ତାଙ୍କର ୟୁଟ୍ୟୁବରେ ଛାଡ଼ିଦେବା, ସେ ବି ଟିକେ ତାଙ୍କ ଫୋନରେ ଦେଖିବେ। ଟିକେ ହାଇ କରିଦିଅ। ମୋ ତମ ଭିଡ଼ିଓକୁ ଲାଇକ୍ କରେ, ସେୟାର କରିବ। ତମର ନାଁ କହିଦିଅ।
ତପୁ।
ନାଇଁ, ତମ ୟୁଟ୍ୟୁବ ଚ୍ୟାନେଲର ନାଁ କୁହ।
ଡିକେଲ ଶୁଭମକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ।
ତ ଫାଇନାଲି ଆମେ ଖାଇବା ପାଇଁ ବସି ପଡ଼ିଲୁ। ଉଷୁନା ଗରମ ଗରମ, ପୁରା ଗରମ ତାତି ଯାଉଛି ଭାତ, ତା ସହିତ ଗରମ ଗରମ ମାଛ ଝୋଳ। ଆପଣମାନଙ୍କୁ ଯେ ସକାଳେ ମୁଁ କହିଥିଲି ଯେ ପୋହଳା ମାଛ ମୁଁ ଖାଇ ଦେଇଥିଲି ସେମିତି, ଆଉ ଏବେ ଯେଉଁ ଆର ମାଛଟା ଆଣା ହେଇଥିଲା, ସେଇଟାକୁ ଝୋଳ ବନେଇକି ଖିଆ ହେଉଛି। ବ୍ୟାକ୍ ଦେଖନ୍ତୁ, ଏଇସବୁ କଟନା ମାଛର ପୋହଳା ମାଛ ପଖାଳରେ ଖିଆ ହେଇଥିଲା। ଏଇଟା କେତେ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ଏଇଭଳିଆ ଅଛି। ତ ଆମେ ୟାକୁ ନେଇଯିବା। ଗରମ ଗରମ ପୁରା ଭାତ ଅଛି। ଗରମ ଗରମ ଭାତ, ଉଷୁନା ଭାତ, ମାଛ ଝୋଳ ପୁରା ମସ୍ତ ହେଇଛି, ହଁ ନା? କେମିତି ଲାଗୁଛି?
ପରଫେକ୍ଟ।
ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ପୋହଳା ମାଛଟା ମୁଁ ପଖାଳରେ ଖାଇ ଦେଇଛି।
ଆଉ ଏଇ ମାଛଟା ଝୋଳ କରିଦେଇଥିଲି, ବଢ଼ିଆ ଲାଗୁଛି। ଆର ମୁଣ୍ଡ ଛାଣିକି ୟାକୁ ପୁରା କଡ଼କ ନା ଖାଇଲି। ତ ଆମର ତ ଖାଇବା ହେଲାଣି, ଟାଇମ୍ ହେଲାଣି 2ଟା। ଯେହେତୁ ସେ ଆସିନଥିଲେ, ତାକୁ ଅପେକ୍ଷା କରି କରିନା ଏତେ ସମୟ ହେଇଗଲା। ଆପଣମାନେ ତ ସବୁ ଖାଇସାରିବେଣି, ମୁଁ ଜାଣିଛି। ଆମର ବହୁତ ଲେଟ୍ରେ ଖିଆ ହେଉଛି। ଆପଣମାନେ ଖାଇକି ରେଷ୍ଟ କରନ୍ତୁ, ମୁଁ ବି ଖାଇକି ଟିକେ ରେଷ୍ଟ କରିଦେବି, ନହେଲେ ମୁଣ୍ଡ ବୁଲେଇବ। ଗୋଟେ ରୋଗଟା ଦ୍ୱିପହରେ ଖାଇକି 5 ମିନିଟ୍ ଖିଆ ନହେଲେ ରେଷ୍ଟ ନେବି,